କକରୋଚ ଜନତା ପାର୍ଟି ଏଟା ଗୋଟେ ବିପ୍ଳବ ନା ଆଏ ଗୋଟେ ଡିଜିଟାଲ ଟ୍ରେଣ୍ଡ? ଆଜ୍ଞା ଜୁହାର, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ଆମରଖବରରେ। ହଁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡିଆ ଟ୍ରେଣ୍ଡରେ ଚାଲିଛେ ଗୋଟେ ହିଁ ନା, ଯାହାର ନାଁ ହଉଛେ କକରୋଚ ଜନତା ପାର୍ଟି ସିଜେପି। ଆପଣ ମାନେ ଠିକ ଶୁନବାର କେ ପାଇଛନ୍। ନା ରାସ୍ତାରେ କେନ୍ସି ରେଲି ଚାଲୁଛେ, ନା ଇତାର ନାଁର ପୋଷ୍ଟର କେନ୍ସି କାନ୍ଥିରେ ଲାଗିଛେ। ଫିର ବି 2 ଦିନ ଭିତରେ ଇଟା ଇନଷ୍ଟାଗ୍ରାମରେ 2 କୋଟିରୁ ବେଶୀ ଯୁବବର୍ଗ ମାନଙ୍କୁ ଯୋଡ଼ବାରେ ଲାଗିଛେ, ଯେନ୍ଟା ବହୁତଟେ ବଡ ବଡ ରାଜନୈତିକ ଦଲ କେ ବି ପଛେ ପକେଇ ସାରିଲାନ। ଦେଶର ଛାତ୍ର ଆଉ ଯୁବମାନଙ୍କର ଇ ଡିଜିଟାଲ ଟ୍ରେଣ୍ଡଟା ଖାଲି ଗୋଟେ ଡିଜିଟାଲ ସମସ୍ୟା ନା ଇମାନଙ୍କର ଗୋଟେ ବଡ଼ଟେ ବିପ୍ଳବ ହେ? ଆସୁନ ଇ ଖବର ମାଧ୍ୟମ ତେ ଜାନୁ। ପହଲା ଜାନମା ଇ କକରୋଚ ଶବ୍ଦଟା ଆସଲା କେନୁ। ହଁ ଆଜ୍ଞା, ସୁପ୍ରିମ କୋର୍ଟର ପ୍ରଧାନ ବିଚାରପତି ଯୁବବର୍ଗ ମାନଙ୍କୁ ଅଲସୁଆ ବୋଲିକିରି ବିବେଚନା କରିକରି ସେମାନଙ୍କୁ କକରୋଚ ବା ସମାଜର ପରଜୀବୀ ବୋଲିକିନା କହିଥିଲେ। ଯଦିଓ ସୁପ୍ରିମ କୋର୍ଟର ବିଚାରପତି ତାକେ ସ୍ପଷ୍ଟ କରିଦେଇଥିଲେ, କିନ୍ତୁ ଆଜିର ଯୁବକ ପିଢି ମାନଙ୍କର ମନେ ଦେଇଥିଲା ଏଇଟା ବହୁତ ବଡ଼ଟେ ଆଘାତ। ଆର୍ ସେ ଆଘାତର ପ୍ରତିବାଦ କରବାର ଲାଗି ଯାଇକିନା ଅଭିଜିତ ଦୀପକେ ନାମକ ଗୋଟେ ବ୍ୟକ୍ତିଟେ ସେ ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟି ନାମର ଗୋଟେ ଦଳଟେ ଗଠନ କରିଥିଲେ। ଆଉ ସେ ଇତାର ପ୍ରମୁଖ ହେଡଲାଇନ ବା ଟ୍ୟାଗଲାଇନ ଦେଇଥିଲେ ଯେ ଅଲସୁଆ ଆଉ ବେକାରୀ ମାନଙ୍କର ସ୍ୱର। ଦେଖୁ ଦେଖୁ ଇ ଇନଷ୍ଟାଗ୍ରାମ ପେଜରେ ଲକ୍ଷ ଲକ୍ଷ ଫଲୋଅର୍ସ ଯୋଡ଼ି ହୋଇଯାଇଥିଲେ। ଇହାଦେ ନଜର ପକାମା ଇ ଡିଜିଟାଲ ବିପ୍ଳବର ପଜିଟିଭ ସାଇଡ ଉପରେ। ହଁ ଆଜ୍ଞା, ଦେଖବାର ଲାଗି ଗଲେ ବେକାରୀ ମାନଙ୍କର ସମସ୍ୟା, ତାର ସାଙ୍ଗେ ସାଙ୍ଗେ ନିଟ୍ ପ୍ରଶ୍ନପତ୍ର ଲିକ୍ ଆର୍ ବହୁତଟେ ଛାତ୍ର ମାନଙ୍କର ସଂଘର୍ଷକେ ଏଇଟା ଲୋକଲୋଚନକେ ଅଣା ଯାଉଛେ, ଯେନ୍ଟା କି ମିଡିଆର ମେନଷ୍ଟ୍ରିମରେ ଦବି କରି ରହିଯାଉଥିଲା। ଯୁବବର୍ଗ ମାନେ ଟ୍ରାଏ କରିଛନ୍ ସେଟାକେ କେନ୍ତା କରି ସରକାରଙ୍କ ସାମ୍ନାରେ ଆନବାର ଲାଗି। ବିନା କୌଣସି ସଂଘର୍ଷ ଆଉ ବିନା କୌଣସି ରାସ୍ତାରୋକ ଆର୍ ବିନା କୌଣସି ହିଂସାର ସହିତ ସରକାରକେ ଏଇଟା ପ୍ରଶ୍ନ କରାଯାଉଛି, ଯେନ୍ଟା କି ଗଣତନ୍ତ୍ରର ରାଷ୍ଟ୍ରର ଲାଗି ଗୋଟେ ପ୍ରତିବାଦ ସାଜିଛି। ଯେନ୍ ଯୁବବର୍ଗ ମାନେ ରାଜନୀତି କେ କେବେ ପସନ୍ଦ ନାଇଁ କରୁଥାଇ, ସେ ଯୁବବର୍ଗ ମାନେ ସରକାର କେ ପ୍ରଶ୍ନ ପଚରଉଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ନିଜର ଦାବି ପୂରଣ ଆଉ ନିଜର ସଂଘର୍ଷ କେ ଲୋକଲୋଚନ ସାମ୍ନା କେ ଆନବାର ଲାଗି ସଂଘର୍ଷ କରୁଛନ୍ ଆର୍ ସ୍ୱର ଉଠଉଛନ୍, ଯେନ୍ଟା କି ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ପ୍ରମୁଖ ଲକ୍ଷଣ ହେ। ଇଣ୍ଟରନେଟରେ ଫଲୋଅର୍ସ ବଢାବାରଟା ଆଉ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ପରିବର୍ତ୍ତନ ଆନବାରଟା ଜମିନ ଆସମାନର ଫରକ। ହଁ ଆଜ୍ଞା, ଆପଣ ମାନେ ଠିକ ଶୁନିଛନ୍ ଯେ ବାସ୍ତବରେ କାଣା ଏଇଟା ଗୋଟେ ସାଂଗଠିକ ଦଳର ଢାଞ୍ଚାରେ ନାଇଁ ହେଇକିରି ବି କାଣା ଏଇଟା ଖାଲି ସୋସିଆଲ ମିଡିଆର ଟ୍ରେଣ୍ଡ ହେଇଯିବା କାଏଁ? ଏଇଟା ବହୁତ ବଡ ପ୍ରଶ୍ନ ସାଜିଛି। ତାର ସାଙ୍ଗେ ସାଙ୍ଗେ ନିକଟରେ ହିଁ ଇତାର ସିଜେପିର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା ଆଉ ସେମାନେ ଦାବି କରିଥିଲେ ଆଉ ସେମାନେ କହିଥିଲେ ଯେ ସରକାର ତାଙ୍କର ଟ୍ୱିଟର ଆକାଉଣ୍ଟ କେ ବି ବ୍ଲକ୍ କରିଦେଇଥିଲେ ବୋଲିକିନା। ଯେହେତୁ ଏଇଟା ଗୋଟେ ୟୁଏସ୍ ବେସ୍ଡ ଆକାଉଣ୍ଟ, ଏଥିରେ ଟେରରିଷ୍ଟ ଏଜେନ୍ସି ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ ଆଉ ସାଇବର ଠକେଇର ସାମ୍ନା ହେବେ ବୋଲିକିନା ବି ଡର ରହିଛେ। ତ ସତେ ଇତାର ଦୁହି ପାର୍ଶ୍ୱକେ ଦେଖବାର ଲାଗି ଗଲେ ଏଥିରେ ଦେଖାଯାଉଛି ଯେ ଯୁବକ ମାନେ ନିଜର ପ୍ରଶ୍ନ ଆଉ ନିଜର ଦାବି ସରକାରର ସାମ୍ନାରେ ରଖୁଛନ୍ ଆଉ ପ୍ରଶ୍ନ କରୁଛନ୍ ଯେ କାଣା ସେମାନଙ୍କର ଯେନ୍ ସଂଘର୍ଷଟା ଅଛେ ସେଟା ପରିପୂରଣ ହେଇପାରବା କା, ଯେନ୍ ସମସ୍ୟାର ସମ୍ମୁଖୀନ ହଉଛନ୍ ସେଟାର ସମାଧାନ ହେଇପାରବାର କାଁ? ଆର୍ ଗୋଟେ ପଟେ ଦେଖବାର ଲାଗି ଗଲେ ଯେହେତୁ ଏଇଟା ଗୋଟେ ଖାଲି ସୋସିଆଲ ମିଡିଆ ଟ୍ରେଣ୍ଡ, ଏଇଟା ଖାଲି ଟ୍ରେଣ୍ଡ ହେଇକିନା ରହିଯିବା କାଁ? ଏଇଟା ବହୁତ ବଡ ପ୍ରଶ୍ନ ସାଜିଛେ। ଏଥିର ମାଧ୍ୟମରେ ଆପଣ ମାନେ ଜାଣିଲେ ଯେ ସିଜେପିଟା ଗୋଟେ ଏନ୍ତା ସଂଗଠନ ହେ ଯେ ନିଜର ଯନ୍ତ୍ରଣା, ନିଜର ବେକାରୀ ସମସ୍ୟାକେ ସରକାର ସାମ୍ନାକେ ନଉଛେ। ଯଦି ସରକାର ସତେ ଯୁବକ ମାନଙ୍କର ଏଇ ସମସ୍ୟା ଉପରେ ଆଖି ବୁଜି ଦେବେ, ତାହେଲେ ନିଶ୍ଚିତ ଭାବରେ ଏଇ ସଂଗଠନ ଦିନେ ନା ଦିନେ ରାସ୍ତାରେ ଓହ୍ଲାବ। ଇହାଦେ ଆପଣମାନଙ୍କୁ ମୁଇଁ ପ୍ରଶ୍ନ ପଚରାବାର ଲାଗି ଚାହିଁମି ଯେ ଯୁବକ ମାନଙ୍କର ଏଇ ବିପ୍ଳବଟା ସତେ ଗୋଟେ ସାଂଗଠିକ ଦଳରେ ଗଠନ ହେବା ନା ଖାଲି ଗୋଟେ ଇଣ୍ଟରନେଟର ମଜାକ ସାଜିକିନା ରହିଯିବା? ଏଇଟା ଆମକୁ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଏତ୍କିରେ ରହୁଛୁ, ଫେର ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଖବର ସାଙ୍ଗେ। ରହିଲୁ, ଜୁହାର।